ସିପେଟ୍ ପିଲାମାନେ, ସିପେଟ୍ 2022ରେ ଯେଉଁ ପିଲାମାନେ ଆପିୟର କରିଛ, ତ କଟ୍ ଅଫ୍ ମାର୍କ କେତେ ଯିବ ଏକ୍ସପେକ୍ଟେଡ୍, ଠିକ୍ ଅଛି ନା? କେଉଁ କଲେଜରେ କେତେ କଟ୍ ଅଫ୍ ଯିବ, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ତ ଦେଖ, ଆମର ଯେଉଁ ପୁଲ୍ କରାହେଇଥିଲା, ୟାକୁ ଆମେ ସବୁବେଳେ କହୁ କ'ଣ? Sampling method. ତ ସାମ୍ପଲିଂ ମେଥଡ଼ରେ ଯାହା ବି ଗେସ୍ କରିହୁଏ, ସେଇ ହିସାବରେ ଗେସ୍ କରାହେଇଛି। ତ ଆମର ଏ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ କରାହେଇଥିଲା ପୋଲ୍ଟା, "How much have you scored in CPET 2022?" ତ ସେଥିରେ 187ଟା ଭୋଟ୍ ଦେଇଥିଲେ ପିଲାମାନେ। ମୁଁ ଏକ୍ସପେକ୍ଟେସନ୍ କରୁଥିଲି କି above 300 or 400 votes ଆସିବ, ଦେଲେ ବେଟର୍ ପ୍ରେଡ଼ିକ୍ସନ୍ କରିହେଇଥାନ୍ତା। ବଟ୍ କ'ଣ କରିବା, ତୁମେ ପିଲାମାନେ, ତୁମକୁ କହିଥିଲି, ବଟ୍ ଏତିକ ପିଲା କରିଛ, ସେଇ ହିସାବରେ ଯାହା ବି ପ୍ରେଡ଼ିକ୍ସନ୍ କରିହେବ ମୁଁ କରିକି ତୁମକୁ ଦେଖେଇ ଦେଉଛି। ତ ଦେଖ, 13% ପିଲା ଏବଭ୍ 80% ରଖିଛନ୍ତି। ତ ମାତ୍ର 187ଟା ଭୋଟ୍ରେ 13% ଆସିଛି। ତ I don't think above 80% is a very high score, right? Okay. ତ ସେଇଥିପାଇଁ ଆମେ ଯଦି ଦେଖିବା, ଆପ୍ରୋକ୍ସିମେଟଲି ଯଦି ଟୋଟାଲ କ୍ୟାଣ୍ଡିଡେଟ୍ ଓଡ଼ିଶା ଭିତରେ ଏକ୍ଜାମ୍ ଦେଇଥିବେ, ଓଡ଼ିଶା ଆଣ୍ଡ ଓଡ଼ିଶା ବାହାରୁ ବି କିଛି ପିଲା ପରୀକ୍ଷା ଦେଇଥିବେ, ତ that must be equal to 3500 almost, ଠିକ୍ ଅଛି ନା? ୟାଠୁ କେବେ ଉପରକୁ ଷ୍ଟାଟିଷ୍ଟିକ୍ସ ଯିବ ନାହିଁ। ୟାଠୁ କମିବ ପଛେ, ଯିବା ଉପରକୁ ଯିବାର ଚାନ୍ସ ବହୁତ କମ୍। କାହିଁକିନା ସବୁ ପିଲା ମାନେ ହେଉଛି ବିଏସ୍ସି ସରିଲା ପରେ ଏମ୍ଏସ୍ସି ପାଇଁ ଏଣ୍ଟ୍ରାନ୍ସ ଏପିୟର କରନ୍ତି ନାହିଁ। ଆଉ ତା ସହିତ ଏ ବର୍ଷ ଯେତିକି ପିଲା ଥିବେ, ଆପ୍ରୋକ୍ସିମେଟଲି 3000 ପାଖାପାଖି ପିଲା ପରୀକ୍ଷା ଦେଇଥିବେ। ପ୍ରିଭିୟସ୍ ଇୟର୍ ଯେଉଁ ପିଲାମାନେ ଏମ୍ଏସ୍ସି ମାନେ ବିଏସ୍ସି ପାସ୍ ଆଉଟ୍ କରିଛନ୍ତି, ସେଥିରୁ କିଛି ପରୀକ୍ଷା ଦେଇଥିବେ ପିଲା, ଆଉ ବାହାର ମାନେ ଷ୍ଟେଟ୍ରୁ କିଛି ପିଲା ପରୀକ୍ଷା ଦେଇଥିବେ। ମିଶି ମିଶାଇକି ୱାଟ୍ ଏଭର୍ 3500ଠୁ କେବେ କ୍ରସ୍ କରିବ ନାହିଁ, ସେଇ ହିସାବରେ ମୋର ଯାହା ପ୍ରେଡ଼ିକ୍ସନ୍। ତ ସେଇ ହିସାବରେ ଯଦି ଦେଖିବା ଯେ ହେଉଛି 80 ଏବଭ୍, ଯଦି ଆମେ ପୁରା 3500 ପିଲାଙ୍କୁ ନେବା, ତ ଏଇଠି କେବେ ବି 13% ଆସିବନି। ଏଇଟା ନିଶ୍ଚିତ ଭାବରେ ରିଡ୍ୟୁସ୍ କରିବ। ତ ରିଡ୍ୟୁସ୍ କରିକି, ବଟ୍ ରିଡ୍ୟୁସ୍ କଲେ ବି ବହୁତ ରିଡ୍ୟୁସ୍ ହେବନି। ମୁଁ ତଥାପି 3% ରିଡ୍ୟୁସ୍ କରିଦେଇଛି, ତ 10% କରିଦେଲି, ଠିକ୍ ଅଛି ନା? ତ 80 ଏବଭ୍ ଅଲମୋଷ୍ଟ 10% ରଖିଥିବେ, ଯଦି ଏଇଠି ସବୁ ପିଲା ଠିକ୍ ସେ ମାନେ ହେଉଛି ଭୋଟିଂ କରିଛନ୍ତି, ଠିକ୍ ଠିକ୍ ମାର୍କ ଭୋଟିଂ କରିଛନ୍ତି। ତ କ୍ୟାରିୟର ମାର୍କ 100, ମାନେ ଟୋଟାଲ 100 ମାର୍କରୁ ଏବଭ୍ 80 ମାର୍କ ପିଲାମାନେ 10% ପିଲା ରଖିଛନ୍ତି। That means approximately 350ଟା student, ଠିକ୍ ଅଛି ନା? ଯଦି ଆମେ ଦେଖିବା ପିଲାମାନେ, ଅଲମୋଷ୍ଟ ତୁମମାନଙ୍କର 550, 550ଟା ପାଖାପାଖି ଟୋଟାଲ ସିଟ୍ ଆଭେଲେବୁଲ୍ ରହୁଛି ମାନେ ଏମ୍ଏସ୍ସି ପାଇଁ। ତ ତୁମେ ନିଜେ ଦେଖିପାରୁଥିବ ଯେ ହେଉଛି 350 ଏମିତିକା ବି ଖାଲି ଆସିଯାଉଛି ଯେ ହେଉଛି 80 ଏବଭ୍ ପିଲାମାନଙ୍କର, ଠିକ୍ ଅଛି ନା? ତ କ୍ୱେଶ୍ଚନ୍ ବହୁତ ଭଲ ପଡ଼ିଥିଲା। ଏଇଟା ବି ଚାନ୍ସ ଅଛି ଯେ ପିଲା ସତରେ ଏତେ ରଖିଥିବେ ମାର୍କ, ଠିକ୍ ଅଛି? ତ ସେଥିରେ କୌଣସି ବି ମନ ଦୁଃଖ କରିବାର ନାହିଁ। ତ ଆଉ ଯେଉଁ ରହିଗଲା ପିଲାମାନେ, ତୁମେ ଦେଖିପାରୁଥିବ ଏଇ ଯେଉଁ ଏବଭ୍ 70, ଏଇ ଜାଗାଟାରେ ଭିଡ଼ ହେବ। ଆକ୍ଚୁଆଲି ଏଇଠି 10% ଲେଖା ହେଇଛି। ତ I think ଏଇଟା ଷ୍ଟାଟିଷ୍ଟିକ୍ସ କେଉଁଠି ନା କେଉଁଠି 12% ଆଡ଼େ ଇନକ୍ରିଜ୍ କରିପାରେ, ଠିକ୍ ଅଛି ନା? ତ 12% ଇନକ୍ରିଜ୍ କଲେ ସିଏ ବି ଗୋଟେ ଆସିଯିବ ପିଲାମାନେ ଅଲମୋଷ୍ଟ 400 ପାଖାପାଖି ପିଲା, ଠିକ୍ ଅଛି, ଏଇ ସାମ୍ପଲିଂ ମେଥଡ଼ରେ, ଠିକ୍ ଅଛି? ଆଉ ଏବଭ୍ 60 90% ପିଲା ରଖିଛନ୍ତି, ଅଲମୋଷ୍ଟ 20% ପିଲା। ତ 20% ହେଲା ମାନେ ଇଏ ବି ଅଲମୋଷ୍ଟ ଗୋଟେ 700 ପାଖାପାଖି ପିଲା ଆସିଯିବେ, ଯେଉଁମାନେ କି ଏବଭ୍ 60% ରଖିଛନ୍ତି। And I am really so sorry to tell you that କି ଯେମାନେ ବିଲୋ 60 ରଖିଛନ୍ତି, ସେମାନଙ୍କର ଫାଷ୍ଟ ସିଲେକ୍ସନ୍ କଥା ମୁଁ କହୁଛି, ଫାଷ୍ଟ ସିଲେକ୍ସନ୍ରେ ଆସିବାଟା ଟିକେ କଷ୍ଟ ଅଛି। ଏମିତିକା ନୁହେଁ ଯେ ଆସିବ ନାହିଁ, ତୁମେ ମନହରା ହେଇକି ଫର୍ମ ପକେଇବା ବନ୍ଦ କରିଦେବ ନା। ଫର୍ମ ସମସ୍ତେ ପକେଇବ, ବଟ୍ ମୋ କହିବା କଥା ହେଲା ଟିକେ ଆସିବାର ଚାନ୍ସେସ୍ କମ୍ ଅଛି, କାହିଁକିନା ଏ ପୁଲ୍ରୁ ସେମିତିକା ଆମକୁ ମାନେ ହେଉଛି ଲାଗୁଛି କି ଆସିବାର ଚାନ୍ସେସ୍ ବହୁତ କମ୍ ଅଛି ପିଲାମାନେ, ଠିକ୍ ଅଛି? ଫିର୍ ବି ମନ ଦୁଃଖ କରିବାର ନାହିଁ, ଆଗକୁ ବଢ଼ିଯିବାର ଅଛି। ତ ଫର୍ମ ପକେଇବାର ଅଛି, କାହିଁକିନା ଏଟା ଗୋଟେ ହେଉଛି ପରସେପସନ୍ ମେଥଡ଼। ଏଟା କେତେ ଦୂର ପୁରା 100% କେବେ ବି ସତ ହେବନି, ବଟ୍ ୟାର ଏକୁରେସି ରହିବ ଅଲମୋଷ୍ଟ 85% କିମ୍ବା 80%, ଠିକ୍ ଅଛି ନା? କାହିଁକିନା ପୁଲ୍ କରାହେଇଛି, ପିଲା କେତେ ଦୂର ସତରେ ଛାଡ଼ିଛନ୍ତି, କେତେ ଦୂର ମିଛରେ ଛାଡ଼ିଛନ୍ତି, ସେଇଟା ହେଉଛି ଡିପେଣ୍ଡ କରେ ପିଲାମାନଙ୍କ ଉପରେ, ତୁମମାନଙ୍କ ଉପରେ, ତୁମେ ଯେତେବେଳେ ପୁଲ୍ରେ ପାର୍ଟିସିପେଟ୍ କରିଥିଲ। ଫିର୍ ବି ମ୍ୟାକ୍ସିମମ୍ ପିଲା ଠିକ୍ ପୁଲ୍ ଛାଡ଼ିଥିବେ, କାହିଁକିନା ପ୍ରିଭିୟସ୍ ଇୟର୍ରେ ଯେଉଁ ଆମେ କରିଥିଲେ, ପୁରା ଆମର ଆପ୍ରୋକ୍ସିମେଟ୍ ଯେଉଁ କଟଅଫ୍ ଖୋଲା ହେଇଥିଲା, ପୁରା ସେଇ ରେଞ୍ଜରେ ହିଁ ତୁମମାନଙ୍କର ଆସିଥିଲା। ତୁମେ ପ୍ରିଭିୟସ୍ ଇୟର୍ରେ ଯାଇକି ଭିଡ଼ିଓ ଦେଖିବ, କେଉଁ କଲେଜର କେତେ କଟଅଫ୍ କହିଥିଲି, ଦେଖିବ ସେଇ ରେଞ୍ଜ ଭିତରେ ହିଁ ଆସିଥିଲା ହେଉଛି ସବୁ ମାନେ କଲେଜର କଟଅଫ୍, ଠିକ୍ ଅଛି? ତ ଇଏ ହେଲା ଫାଷ୍ଟ ସିଲେକ୍ସନ୍ ପାଇଁ ମୁଁ କଟଅଫ୍ କହୁଛି। Second selection, third selection, spot ପାଇଁ କଟଅଫ୍ କହିବା ବହୁତ ହି କଷ୍ଟ। ଫାଷ୍ଟ ସିଲେକ୍ସନ୍ର ତୁମମାନଙ୍କର କଟଅଫ୍ ଆସି ସାରିଲା ପରେ, ରିଲିଜ୍ ହେଇସାରିଲା ପରେ, ତାପରେ ଯାଇକି ଆମେ ସେକେଣ୍ଡ ସିଲେକ୍ସନ୍, ଥାର୍ଡ ସିଲେକ୍ସନ୍ରେ କେତେ କଟଅଫ୍ ଯିବ ତାକୁ ପ୍ରେଡିକ୍ଟ କରିପାରିବା। ତ ଫାଷ୍ଟ ଅଫ୍ ଅଲ୍ ଏଇଟା ହେଲା ଗାଇଡ଼ଲାଇନ୍। ତ କେଉଁ କଲେଜରେ କେତେ କଟଅଫ୍ ଯିବାର ଚାନ୍ସେସ୍ ଅଛି, ମୁଁ ତୁମମାନଙ୍କୁ କହିଦେଉଛି ପିଲାମାନେ। ତ ଦେଖ ପିଲାମାନେ, DP chemistry prediction for CPET 2022। CPET 2022ରେ ତୁମମାନଙ୍କର ପ୍ରେଡିକ୍ସନ୍ କରିଦେବା। ତ possible college university for admission ଆଉ ମାର୍କ ଅବଟେଣ୍ଡ ଫାର୍ଷ୍ଟ ସିଲେକ୍ସନ୍ ପାଇଁ ମୁଁ କହୁଛି, ସବୁବେଳେ ମନେ ରଖ। ତ 60ରୁ 70 ମାର୍କ ଭିତରେ ଥିଲା ମାନେ ଡେଫିନେଟଲି କିମ୍ବା ହେଉଛି 70 ଏବଭ। ଏଇଟା 60ରୁ ଆକ୍ଚୁଆଲି 75 ଯଦି କରିଦେବା ଆମେ, that will be better, ଠିକ୍ ଅଛି ନା? ତାହେଲେ ତୁମମାନଙ୍କୁ ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକ ଅଟୋନମସ୍ରେ ଯେଉଁ ଆପ୍ଲାଏଡ୍ କେମିଷ୍ଟ୍ରି ଅଛି, ଜେନେରାଲ କେମିଷ୍ଟ୍ରି ନୁହଁ, ଆଉ ଖରିଆର କଲେଜ, ରାୟଗଡ଼ା କଲେଜ, DAV autonomous Titlagarh, DD college Keonjhar, Ramachandra Mardharaj Khallikote college, ଏଇ କଲେଜରେ ଚାନ୍ସେସ୍ ଅଛି ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ନାମ ଆସିବାର, ଯଦି 60ରୁ 75 ଭିତରେ ଅଛି। ମୁଁ ଏଠି 60ଟାକୁ ଇନକ୍ଲୁଡ଼ କାହିଁକି କରିଛି? କାହିଁକିନା ଏଇଟା ଗୋଟେ ପରସେପସନ୍ ମେଥଡ଼ ଥିଲା ପିଲାମାନେ। ତ ସେଇଟା ଆମେ ଯେଉଁ କହୁଛେ ଏବଭ୍ 70 ମାନେ ବିଲୋ 70 ଆସିବାର କଷ୍ଟ ଅଛି, ତ ସେଇଟା ସେମିତିଆ କିଛି ଗ୍ୟାରେଣ୍ଟେଡ୍ ନୁହେଁ, ଠିକ୍ ଅଛି ନା? ତ ଏବଭ୍ 60 ଉପରେ ସବୁ ପିଲାଙ୍କର ଆସିବାର ଟିକେ ଟିକେ ଚାନ୍ସେସ୍ ଅଛି। ସେଥିପାଇଁ 60ରୁ 75 ଭିତରେ ଏଇ କଲେଜ ଗୁଡ଼ାକୁ ମୁଁ ଇନକ୍ଲୁଡ଼ କରିଛି। ତାପରେ ଦେଖ, ଯଦି ତୁମମାନଙ୍କର ମାର୍କ 70ରୁ 85 ଭିତରେ ରହୁଛି, ବା ଏଇଟା ତୁମେ 75ରୁ 85 କରିଦେଇପାରିବ, ତାହେଲେ ତୁମମାନଙ୍କର ଏଇ କଲେଜରେ ଆସିବାର ଅଛି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି, ଉଦୟନାଥ ଅଡ଼ଶପୁର, ଠିକ୍ ଅଛି ନା? ଅଡ଼ଶପୁରଟା ବହୁତ ବଢ଼ିଆ କଲେଜଟା। ତାପରେ ବିକ୍ରମ ଦେବ ଜୟପୁର ଆଉ ସମ୍ବଲପୁର ୟୁନିଭର୍ସିଟିର applied chemistry, not general chemistry, remember that, ଠିକ୍ ଅଛି ନା? Applied chemistry, Brahmapur university, FM university, north Odisha university, Ravenshaw ର ହେଉଛି ଆନାଲିଟିକାଲ, not ଜେନେରାଲଟା, ଠିକ୍ ଅଛି ନା? ଜେନେରାଲ କେମିଷ୍ଟ୍ରି ନୁହେଁ, ଆନାଲିଟିକାଲ କେମିଷ୍ଟ୍ରି, ତାର କଟଅଫ୍ କମ୍ ଯାଏ। ତାପରେ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼, ଠିକ୍ ଅଛି ନା? ତ ଯଦି ଏଇ ଭିତରେ ବି ପୁଣି ଦେଖିବା ପିଲାମାନେ, ଏଇ ଯେଉଁ ଆମର ଲେଖା ହେଇଛି FM ୟୁନିଭର୍ସିଟିର କଟଅଫ୍ ଟିକେ ଅଧିକା ଯିବ, ଠିକ୍ ଅଛି ନା? ହେଲା କି? ବ୍ରହ୍ମପୁରର ଟିକେ କଟଅଫ୍ ଅଧିକା ଯିବ, ଯେହେତୁ ଏଗୁଡ଼ାକ ୟୁନିଭର୍ସିଟି ଗୁଡ଼ା, ଏଇ ଯେଉଁ ତୁମକୁ ରେଞ୍ଜ ଦିଆହେଇଥିଲା 75ରୁ 85, ତ ଏଇଗୁଡ଼ାକ ଅଲମୋଷ୍ଟ ସେଇ 85 ପାଖାପାଖି ଯିବ, ଠିକ୍ ଅଛି? ହେଲା, ଓକେ। ତାପରେ ଦେଖ, ଯଦି ଦେଖିବା ହେଉଛି OUAT, ୟାର ବି ଟିକେ କଟଅଫ୍ ଅଧିକା ଯିବ, ସେ 85 ପାଖାପାଖି ଯିବ। GMର ବି ଟିକେ କଟଅଫ୍ ଅଧିକା ଯିବ, 80 ଏବଭ୍ ଡେଫିନେଟଲି ଯିବ। ତାପରେ ଦେଖ ପିଲାମାନେ, ଯଦି ଟପ୍ ମୋଷ୍ଟ ୟୁନିଭର୍ସିଟି ଆମେ ଦେଖିବା, ଆଉ ଗୋଟେ ପିଲାମାନେ ରହିଯାଇଛି ଯେଉଁଟାକି ପ୍ରିଭିୟସ୍ ଇୟର ଆଡ୍ ହେଇଥିଲା, କ୍ରାଇଷ୍ଟ କଲେଜ, ଠିକ୍ ଅଛି ନା? କ୍ରାଇଷ୍ଟ କଲେଜ। ତ କ୍ରାଇଷ୍ଟ କଲେଜକୁ ବି ତୁମେ ଆଡ୍ କରିନିଅ ଏଇ 75ରୁ 85 ଭିତରେ। ଆଉ ୟାର ବି କଟ୍ ଅଫ୍ ଅଲମୋଷ୍ଟ 85 ପାଖାପାଖି ଟଚ୍ କରିବ, 80 ଏବଭ୍ ତ ସୁନିଶ୍ଚିତ ଯିବାର ଚାନ୍ସେସ୍ ରହିଛି। ତାପରେ ଯଦି ଦେଖିବା 85 ଏବଭ୍ କେଉଁ କେଉଁ କଲେଜରେ ଯିବାର ଚାନ୍ସ ଅଛି, ରେଭେନ୍ସାରେ general chemistry, Sambalpur university chemistry and Utkal ୟୁନିଭର୍ସିଟିରେ ଯେଉଁ ଜେନେରାଲ କେମିଷ୍ଟ୍ରି ଅଛି, ଏଇ ତିନିଟା ୟୁନିଭର୍ସିଟିରେ ପ୍ରତ୍ୟେକ ବର୍ଷ ହାଇ କଟ୍ ଅଫ୍ ଯାଏ, ଠିକ୍ ଅଛି ନା? ବହୁତ ହାଇ କଟ୍ ଅଫ୍ ଯାଏ। ତେଣୁ ପୁରା ଟପ୍ ମୋଷ୍ଟ ପିଲା ଗୁଡ଼ାକ ଏଇଥିରେ ପାଇବାର ଚାନ୍ସ ଅଛି ସେମାନଙ୍କର, ଯେଉଁମାନେ 85 ଏବଭ୍ ରଖିଛନ୍ତି କିମ୍ବା ଯେଉଁମାନେ 90 ଏବଭ୍ ରଖିଛ। ଆଶା କରେ କିଛି ପିଲା 90 ଏବଭ୍ ବି ରଖିଥିବେ, କାହିଁକିନା ଏତେ ଭଲ ଯଦି ସ୍କୋର ହେଇଛି ଏ ବର୍ଷ, ତ ଡେଫିନେଟଲି 90 ଏବଭ୍ ପିଲା ବି କିଛି ଥାଇପାରନ୍ତି। ତ ଡେଫିନେଟଲି what ever 85 above ଯଦି ରଖିଛ, ଏଇ ତିନିଟା କଲେଜରେ ତୁମମାନଙ୍କର ସୁନିଶ୍ଚିତ ମାନେ ହେଉଛି ଫାର୍ଷ୍ଟ ସିଲେକ୍ସନରେ ଆସିବାର ଚାନ୍ସେସ୍ ବହୁତ ହି ଅଧିକା ରହିଛି ପିଲାମାନେ। ତ ଇଏ ଥିଲା ଆଜିର ପ୍ରେଡିକ୍ସନ୍। ଆଶା କରେ ତୁମମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ତୁମେ ପାରିବ ଆହୁରି ଯାଇକି ସେଇ ଯେଉଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି ତଳେ ଡେସ୍କ୍ରିପସନରେ। ତ ଯେତେ ବି ପିଲା ଭିଡ଼ିଓକୁ ଦେଖୁଛ, ଯଦି ତୁମେ ଏତେ ଯାକେ ପାର୍ଟିସିପେଟ୍ କରିନ, ସେଇ ଯେଉଁ ଆମର ପୋଲ୍ଟା କରାଯାଇଥିଲା, ସେ ପୋଲ୍ରେ ଯାଇକି ଆହୁରି ପାର୍ଟିସିପେଟ୍ କର। ଏବଭ୍ 500 600 ପିଲା ଯଦି ସେଥିରେ ପାର୍ଟିସିପେଟ୍ କରୁଛନ୍ତି ଆଉ ପୁରାପୁରି ଠିକ୍ ଠାକ୍ ତୁମର ଯେଉଁଟା ମାନେ କ୍ୟାରିୟର ମାର୍କିଂ ଆଉ ଯେଉଁ ଏଣ୍ଟ୍ରାନ୍ସ ମାର୍କିଂ ଟୋଟାଲ ମିଶେଇକି ଯେଉଁଟା ଆସୁଛି, ଠିକ୍ ଅଛି ନା, ପୁରା ସେଇଟାକୁ ହିଁ ରିଫ୍ଲେକ୍ଟ କର ସେଇ ଜାଗାରେ। ଟୋଟାଲ 100 ମାର୍କରୁ କେତେ ମାର୍କ ରହୁଛି, ଠିକ୍ ଅଛି। ତ ଏବଭ୍ 500 ପିଲା ଗଲେ ଆମେ ଆହୁରି ବେଟର ପ୍ରେଡିକ୍ସନ୍ କରିପାରିବା। ତୁମର ମାନେ ହେଉଛି ଫର୍ମ ଫିଲ୍ଅପ୍ ପୂର୍ବରୁ, ଯେଉଁ ଚଏସ୍ ଲକିଂ ପୂର୍ବରୁ ମୁଁ ତୁମମାନଙ୍କୁ ଆହୁରି ବେଟର ଷ୍ଟାଟିଷ୍ଟିକ୍ସ ପ୍ରୋଭାଇଡ଼ କରିପାରିବି। ବଟ୍ ଏବେ ତକ ଯେତିକି ପୋଲିଂ ଆସିଥିଲା, ସେତିକି ସାମ୍ପଲିଂ ମେଥଡ଼ରେ ଯେତିକି ପସିବଲ୍ ଥିଲା, ମୁଁ ତୁମମାନଙ୍କୁ କହିଦେଇଛି। ଯଦି ତୁମେମାନେ ସପୋର୍ଟ କରିବ, ଯିବ, ଆହୁରି ପୋଲିଂରେ ପାର୍ଟିସିପେଟ୍ କରିବ, ତୁମ ଫ୍ରେଣ୍ଡସ୍ମାନଙ୍କୁ ଡାକିକି ପାର୍ଟିସିପେଟ୍ କରେଇବ, ତାହେଲେ that will be better ପିଲାମାନେ। ବହୁତ ହି ଖୁସି ଲାଗିବ ଆଉ ମୁଁ ତୁମମାନଙ୍କୁ ବେଟର ଷ୍ଟାଟିଷ୍ଟିକ୍ସ ଦେଇପାରିବି ଆଉ ସେଇଟା ତୁମ ପାଇଁ ହେଲ୍ପଫୁଲ୍ ରହିବ। ତ ମୋ ପାଇଁ ହେଲ୍ପଫୁଲ୍ ନୁହେଁ, ସେଟା ତୁମ ପାଇଁ ହେଲ୍ପଫୁଲ୍ ଆଉ ସେଇଟା ତୁମକୁ ହେଲ୍ପ କରିବ ଗୋଟେ ଠିକ୍ କଲେଜରେ ଆପ୍ଲାଏ କରିବା ପାଇଁ। ବାଏ ପିଲାମାନେ, see you in the next video.